ଷ୍ଟୋରିଟା କୋଉଟା, ଲୋକମାନଙ୍କୁ କ'ଣ ବୁଝଉଛି ଷ୍ଟୋରି?
ସମସ୍ତଙ୍କୁ ବିନମ୍ର ନମସ୍କାର। ଆପଣ ସମସ୍ତେ ଜାଣିଛନ୍ତି ଯେ କାହାଣୀ ଗୋଟେ ଅରିଜିନାଲ ପିଲାର, ଗୋଟେ ଡେଲିଭରି ବୟର କାହାଣୀ ଉପରେ ବେସ୍ଡ, ତାକୁ ନେଇକି ଡେଭଲପ୍ କରାଯାଇଛି। ତେଣୁ ଅରିଜିନାଲ ସବଜେକ୍ଟ, ଅରିଜିନାଲ ସ୍କ୍ରିନ୍ ପ୍ଲେକୁ ନେଇକି ଡିଜାଇନ୍ କରିଥିବା ଏ ସିନେମା ନିହାତି ଭାବେ ବର୍ତ୍ତମାନ ଓଡ଼ିଶାରେ 30ଟି ହଲ୍ରେ ପଡ଼ି ସାରିଲାଣି। ଲୋକମାନଙ୍କ ପାଖରେ ଅଧିକରୁ ଅଧିକ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ, କାହିଁକିନା କାହାଣୀ ଅଲରେଡ଼ି ଆପଣ ସମସ୍ତେ ଜାଣିଛନ୍ତି। ଅନେକ ଗୁଡ଼ିଏ ଆପ୍ରିସିଏସନ୍ ଆସିଲାଣି ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ, ଆମ ପବ୍ଲିକମାନଙ୍କ ପାଖରୁ, କାହିଁକିନା ସିନେମାଟେ କରିବା ବହୁତ ହି କଷ୍ଟ। ବହୁତ କଷ୍ଟର ସହିତ ଆମେ ସିନେମାଟି କରିଛୁ। ନିହାତି ଭାବେ ଏତିକି ରିକ୍ୱେଷ୍ଟ, ଆସିଥିବା ପ୍ରତ୍ୟେକଟି ପବ୍ଲିକ, ପର୍ ପବ୍ଲିକ ମିନିମମ୍ ଆଉ 20ଟା ଲୋକଙ୍କୁ ଟାଣିକି ଧରିବ, ଏତିକି ମୋର ଭରସା ଆଉ ବିଶ୍ୱାସ ଅଛି।
ବର୍ତ୍ତମାନ ଭାଇ, ଓଡ଼ିଆ ସିନେମାକୁ ଯେଉଁ ବର୍ତ୍ତମାନ ଭାଇ ଲୋକମାନେ ଭଲ ପାଉନାହାନ୍ତି କି ହଲ୍ ଆସୁନାହାନ୍ତି ଦେଖିବା ପାଇଁ, ସେଇ ବିଷୟରେ କିଛି କହିବେ?
ଆପଣ ପାଉଛନ୍ତି ତ ଭଲ।
ହଁ, ଆମେ ତ ଭଲ ପାଉଛୁ, କିନ୍ତୁ ଅନ୍ୟ ଲୋକମାନେ, ଦର୍ଶକମାନେ ଯେଉଁମାନେ ଆସୁନାହାନ୍ତି କି ଆମେ ଓଡ଼ିଆ ଫିଲ୍ମ ଦେଖିବାନି, ସେ ବିଷୟରେ କିଛି?
ସେମାନେ କଷ୍ଟ ପାଇଛନ୍ତି। ସେମାନେ ଭଲ ନ ପାଇବା ପଛରେ ବି ଅନେକ କାରଣ ଅଛି, ସେ ବାବଦରେ ମୁଁ ଏବେ କିଛି କହିବିନି। କିନ୍ତୁ ସେମାନଙ୍କୁ ନିହାତି ଭାବେ ଭଲ ପାଇବାରେ ପରିଣତ କରିବ ଆମ ସିନେମା ଡେଲିଭରୀ ବୟ। ପ୍ଲିଜ୍ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆସନ୍ତୁ ଥରୁଟିଏ ସିନେମା ଦେଖନ୍ତୁ। 100% ଚ୍ୟାଲେଞ୍ଜ ଦେଲି, ଆପଣ ଆଉ 15 ଜଣଙ୍କୁ ନିହାତି ଭାବେ ଟାଣିକି ଆଣିବେ ସିନେମା ଦେଖିବାକୁ, ଗ୍ୟାରେଣ୍ଟିର ସହିତ।
ଆପଣଙ୍କ ଏଇ ଯେଉଁ ଡେଲିଭରି ବୟଟା କେତେତମ ଫିଲ୍ମ ଆପଣଙ୍କର?
ଏଇଟା ମୋର ପ୍ରଥମ ଥିଏଟର ଫିଲ୍ମ।
ଆଜ୍ଞା।
ସେ କଣ୍ଟେଣ୍ଟ ବୁଝିକି ବହୁତ ଖୁସି ହେବ। ଆଉ ସେଭଳିଆ ଫିଲ୍ମ ଆମେ କରୁଛୁ, ଯେଉଁଟାକି ଆମେ not just for the local but global audience ପାଇଁ କରୁଛୁ। ଆଉ ଡେଲିଭରୀ ବୟ ଏମିତିଆ ଗୋଟେ ପିକ୍ଚର, ଆପଣମାନେ ଆସିକି ଦେଖିବେ। ଆଉ ମୁଁ ଯେତେ ବି ସବୁ ନୂଆ ଫିଲ୍ମରେ କାମ କରୁଛି, ବହୁତ ବଢ଼ିଆ ବଢ଼ିଆ ଫିଲ୍ମ ଆସୁଛି ସବୁ, ମାନେ ବହୁତ ପାୱାରଫୁଲ୍ କଣ୍ଟେଣ୍ଟ ଅଛି, ବହୁତ ଷ୍ଟ୍ରଙ୍ଗ କଣ୍ଟେଣ୍ଟ ଅଛି, ଯେ ଜନର ହିସାବରେ ନେଇକି ହରର ହଉ, କମେଡ଼ି ହଉ, ଥ୍ରିଲର ହଉ। କିନ୍ତୁ ଏଇ ସବୁ ଟାଇପ୍ର ମୁଭିଜ୍ ମାନେ ଦେଖିଲେ ଓଡ଼ିଆ ଅଡ଼ିଏନ୍ସ ମାନେ ଜାଣିପାରିବେ କି ଆମର ଡେ ଟୁ ଡେ ସୋସାଇଟିରେ କ'ଣ ଘଟିତ ହେଉଛି, ପ୍ଲସ୍ କ'ଣ ଆମେମାନେ କ'ଣ ସବୁ ଷ୍ଟେପ୍ସ ନେଇପାରିବା ତାକୁ ପ୍ରୋଟେକ୍ଟ କରିବା ପାଇଁ। ପ୍ଲସ୍ ଏଇ ସବୁ ସୁନ୍ଦର ଚଳଚ୍ଚିତ୍ର ମାଧ୍ୟମରେ ଆମେ ଅଡ଼ିଏନ୍ସମାନଙ୍କୁ ଏଣ୍ଟରଟେନମେଣ୍ଟ ସହିତ ସୋସିଆଲ ମେସେଜ ଦେବା ପାଇଁ ଚାହୁଁଛୁ।
ବହୁତ ଖୁସି ଅଛି, ଏତେ ଭଲ ରେସ୍ପନ୍ସ ଆସୁଛି ଲୋକମାନଙ୍କର। ଆଣ୍ଡ I think ଫିଲ୍ମରେ ଗୋଟେ କମର୍ସିଆଲ ଫ୍ୟାକ୍ଟର ବି ରହିଛି, ଆଉ ଆଜିକାଲି ଯେମିତି ଗୋଟେ ଟର୍ମ ଆସିଛି କଣ୍ଟେଣ୍ଟ ଓରିଏଣ୍ଟେଡ଼ ଫିଲ୍ମ, ସେଇ ଜିନିଷ ବି ଅଛି। ତ ଆପଣ ଏଇ ଫିଲ୍ମରେ ସବୁ ଜିନିଷ ପାଇବେ, ଷ୍ଟାର୍ଟିଂ ଫ୍ରମ୍ ଡାନ୍ସ, ମ୍ୟୁଜିକ୍, ଭଲ କଣ୍ଟେଣ୍ଟ। ତ ଆଉ କ'ଣ ଲୋକମାନେ
ମ୍ୟାମ୍, ଏଥିରେ କ'ଣ ମେସେଜ୍ ରହୁଛି ଡେଲିଭରି ବୟ ଉପରେ, କାହିଁକିନା କାହାଣୀ ଏଇଟା ରହିଛି?
ଡେଫିନେଟଲି ଡେଲିଭରି ବୟ, ସବୁ ଡେଲିଭରି ବୟ ମାନଙ୍କୁ ଗୋଟେ ଟ୍ରିବ୍ୟୁଟ୍ ଦିଆହେଉଛି, ଇରେସ୍ପେକ୍ଟିଭ ଅଫ୍ କ୍ଲାଇମେଟ୍ ହେଲ୍ଥ, ସେମାନେ ଆସିକି ଆମକୁ ସବୁ ଜିନିଷ ଯୋଗେଇଥାନ୍ତି। ତ ସେମାନଙ୍କୁ କେବେ ଧନ୍ୟବାଦ ପାଇଁ ବି ଅପରଚୁନିଟି ମିଳେନି। ତ ଏଇ ଫିଲ୍ମ ଦ୍ୱାରା ଆମେ ସେମାନଙ୍କୁ ଗୋଟେ ଧନ୍ୟବାଦ ଜଣାଉଛୁ। ଆଉ ଆଶା କରୁଛି ସମସ୍ତେ ଆସିବେ, ଫିଲ୍ମ ଦେଖିବେ। ମୋର କ୍ୟାରେକ୍ଟର ନାମ ହେଉଛି ପ୍ରଜ୍ଞା, ଆଣ୍ଡ ପ୍ରଜ୍ଞାକୁ ବହୁତ ସାରା ଭଲ ପାଇବା।
ସିଏ ଇଣ୍ଡିଭିଜୁଆଲି ଜଣେ ଭଲ ଆକ୍ଟର ଜଣେ। ସେ ତାଙ୍କ ଶିଖିବାରୁ ହିଁ ସେ ଡିରେକ୍ଟ ଆର୍ଟ ଫାର୍ଟରୁ ହିଁ ଡିରେକ୍ଟ କରିଛନ୍ତି। ମୋ ସହିତ ସେ କେବେ ବି ଏଇଠି ଏଇଟା ପ୍ରଥମ ଫିଲ୍ମ ତାଙ୍କର, ଏଇଟା ଥିଏଟ୍ରିକାଲ ଫାର୍ଷ୍ଟ ରିଲିଜ୍।
ଏଇଟା ତାଙ୍କ ପ୍ରଥମ ଫିଲ୍ମ ଯିଏକି ଥିଏଟର ଥିଏଟରରେ
କ'ଣ ଦେବେ, ଓଡ଼ିଆ ଡେଲିଭରି ବୟ କେତେ ଲୋକମାନଙ୍କୁ ଆକର୍ଷଣ କରିବ?
ଭାବିଛୁ ବହୁତ ହି ଆଟ୍ରାକ୍ଟିଭ ହେବ, because ଡେଲିଭରୀ ବୟ ହିଁ କିଛି ଚକ୍କରରେ ତାର ଗୋଟେ ଷ୍ଟ୍ରଗଲ୍ ଜର୍ଣ୍ଣି ରହିଛି। ତା ସାଙ୍ଗରେ ଯେମିତି ଷ୍ଟାର କାଷ୍ଟ ରହିଛନ୍ତି ବିଦ୍ୟାନିଧି ସାର୍, ଶୈଲେନ୍ଦ୍ର ପ୍ରିୟମ୍ବଦା, ସୁମିତ ବେଦୀ, I am sure କି ସମସ୍ତଙ୍କ କ୍ୟାରେକ୍ଟର ଏମିତି ଷ୍ଟୋରିଟିକୁ ଆହୁରି ଇଣ୍ଟରେଷ୍ଟିଂ ବନେଇବ।
ଓଡ଼ିଆ ମୁଭି କେତେ ଆଗକୁ ଯିବ ଡେଲିଭରି ବୟ?
ବହୁତ ଆଗକୁ ଯିବ ଆମ ଓଡ଼ିଆ ସିନେମା।
ଆଜ୍ଞା।
I think ବହୁତ ସାରା ଚେଞ୍ଜେସ୍ ଆସୁଛି ଧୀରେ ଧୀରେ ଆଣ୍ଡ ବହୁତ ପ୍ରତ୍ୟେକ ସିନେମା ଆସୁଛି।
ଦେନ୍ ନ୍ୟୁଜ୍ 11 7 ତ ଆସି ପହଞ୍ଚିଥିଲା ମହାରାଜ ହଲରେ, ଯେଉଁଠି ରିଲିଜ୍ ହେଉଛି ଡେଲିଭରି ବୟର। ଆଉ ଡେଲିଭରି ବୟର କେମିତି କାହାଣୀ କ'ଣ ଆପଣମାନେ ଜାଣିଥିବେ, କେତେ ଷ୍ଟ୍ରଗଲ୍ ଥାଏ। ଦେନ୍ ଏଇ ମୁଭିରୁ ଆପଣ ଜାଣିପାରିବେ। ଆମେ ତ ଅନେକ ଆର୍ଟିଷ୍ଟ ଯେଉଁ ରୋଲ୍ କରିଛନ୍ତି।